ନୀଳଶୈଳ ଓ ବିଶ୍ୱ ଓଡ଼ିଆ ସମ୍ମିଳନୀ ପକ୍ଷରୁ ପୁରୀ ପୌରସଦନ ଛକ ଓ କଲେଜ ଛକଠାରେ ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଭାଷାରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ସାହିତ୍ୟିକ ଓ ଲେଖକମାନେ ଓଡ଼ିଆରେ ସ୍ୱାକ୍ଷର କରିଥିଲେ। ଏହି ସ୍ୱାକ୍ଷର ଅଭିଯାନର ଶୁଭାରମ୍ଭ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର। ଦେଶ ବିଦେଶରେ ଥିବା ପ୍ରତ୍ୟେକ ଓଡ଼ିଆ ଗୋଟିଏ ଦିନ ମାତୃଭାଷା ଓଡ଼ିଆରେ ସ୍ୱାକ୍ଷର କରିବା ଓ ନିଜର ପିଲାମାନଙ୍କୁ ଓଡ଼ିଆ ଲିପିରେ ସ୍ୱାକ୍ଷର କରିବା ପାଇଁ ପ୍ରବର୍ତ୍ତାଇବାକୁ ଆହ୍ୱାନ ଦିଆଯାଇଥିଲା। ଲେଖକ ସୁରେଶ କୁମାର ପଟ୍ଟନାୟକ, ସ୍ତମ୍ଭକାର ଗୁରୁଚରଣ ଦାସ, ନାରାୟଣ ନନ୍ଦ, ସାମ୍ବାଦିକ ସରୋଜ କୁମାର ମିଶ୍ର, ରଞ୍ଜନ ଗାଙ୍ଗୁଲି ଓ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ଓଡ଼ିଆ 2014 ମସିହାରୁ ମାନ୍ୟତା ପାଇଲାଣି, ଅଥଚ ଆମେ ଇଂରାଜୀରେ ଲେଖି ଚାଲିଛୁ। କିନ୍ତୁ ଓଡ଼ିଆ ପ୍ରତି ସମସ୍ତଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରଦ୍ଧା ରହିବା ଦରକାର। ସେଇ ସକାଶେ ବର୍ତ୍ତମାନ ନୀଳଶୈଳ ତରଫରୁ ଆମକୁ ଏ ନ୍ୟୁଜ୍ଟାକୁ କରିବାକୁ ପଡ଼ୁଛି। ଆଉ ସମସ୍ତେ ଆମେ ଓଡ଼ିଆରେ ସ୍ୱାକ୍ଷର କରିବା ନିହାତି ଆବଶ୍ୟକ।